ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସମ୍ବଲପୁର ଭଳି ବରଗଡ଼ ଜିଲ୍ଲାରେ ଲେଉଟୁଛି ଚକଡ଼ା ପୋକ ଆଟାକ୍। ଭଟଲି, ଅତାବିରା, ଭେଡେନ, ବରପାଲି ଓ ବରଗଡ଼ ବ୍ଲକର 10ଟି ଗାଁର ବ୍ୟାପକ ଧାନ କ୍ଷେତରେ ଚକଡ଼ା ଚଡ଼କ ପଡ଼ିଥିବା ଦେଖାଦେଇଛି। ପୋକ ମାଡ଼ିଥିବା ଧାନ ଚାଷରେ କୀଟନାଶକ ସିଞ୍ଚନ କରିଲେ ବି ସପ୍ତାହକ ପରେ ପରିସ୍ଥିତି ଯେଉଁ ତିମିରକୁ ସେଇ ତିମିରରେ ବୋଲି ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଏପଟେ ରୋଗ ପ୍ରାଦୁର୍ଭାବ ବଢ଼ି ଚାଲୁଥିବା ବେଳେ କୃଷି ବିଭାଗ ଏବଂ ବୀମା କମ୍ପାନୀଙ୍କ ସହଯୋଗ ବଢ଼ାଇଛି ଚାଷୀଙ୍କର ଋଣ ଚିନ୍ତା।
ବରଗଡ଼ ଜିଲ୍ଲାରେ ପୁଣି ଲେଉଟିଛି ଚକଡ଼ା ପୋକ। ଭଟଲି, ଅତାବିରା, ବରଗଡ଼, ବରପାଲି ବ୍ଲକର ବିଭିନ୍ନ ଗାଁରେ 500 ହେକ୍ଟରରୁ ଅଧିକ ଜମିରେ ଧାନ ଫସଲ ନଷ୍ଟ ହେଲାଣି। କୃଷି ବିଭାଗ କୀଟନାଶକ ଦେଉନଥିବା ଅଭିଯୋଗ କରି କ୍ଷତିଗ୍ରସ୍ତ ଚାଷୀମାନେ ଧାନ ଗଛରେ କୀଟନାଶକ ସିଞ୍ଚନ କରୁଛନ୍ତି। ହେଲେ ନିମ୍ନମାନର କୀଟନାଶକ ଚକଡ଼ା ପୋକ ଦମନ କରୁନି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଗତବର୍ଷର ଚକଡ଼ା କ୍ଷୟକ୍ଷତି ପାଇନଥିବା ଚାଷୀ ପୁଣି ଚକଡ଼ା ମାଡ଼ରେ ବ୍ୟତିବ୍ୟସ୍ତ ହୋଇଛନ୍ତି।
ହାରାହାରି 3000 ଏକର ଜମି ଚାଷ ହେଇଛେ। ଆଉ 3000 ଏକର ନୁ ହାରାହାରି 150 ଏକର ଉପରେ ହେଲାନ ଚକଡ଼ା ପୋକ ଲାଗିଗଲାନ। ଆରୁ ଗୋଟେ ଗୋଟେ ଚାଷୀମାନଙ୍କଟା ପୁରା ଠାନ ଠାନ ମେଟିଂ ଗଲାନ। ସେଥିର୍ଲାଗି ଆମର ଗ୍ରାମ ସେବକ ଆଇଥିଲେ ଆରୁ ଚେକ୍ କଲେ। ଚେକ୍ କରି ସାରିଲା ପରେ ଦେଖିଲେ, କିଛି ନା କହିଲେ। ତାପରେ ଆମେ ମାନେ ପଚରାଲୁ, ଏଥିରେ ମେଡ଼ିସିନ ବାବଦରେ କହୁନ୍ ବୋଲି କହିଲୁ। ସେ କହିଲେ ମେଡ଼ିସିନ ପତ୍ର ବି କିଛି ନା ଆସବାର ଥିଲେ ବୋଲି କହିଲେ।
କେନ୍ସି ମେଡ଼ିସିନ ବି ସେଟାକେ ନାଇଁ କାମ ଦେବାର୍। ଯଦି ମାରି ନେଲା ବେଲେ 8 ଦିନ ପରେ ଫେର୍ ଜାଦ ହେଇଯାଉଛନ୍। ବୋଲେ ଗୋଟେ ଚାଷୀଟେ ଧାନ ପାଚବା ତକ୍ ହେନ୍ତେ ଯଦି ଚକଡ଼ା ସବୁ ମାରିତେ ଯିବା, ସେ ଜମିରେ କେତେ ଇନକମ୍ ହେବା? ସବୁ ତ ହେନ୍ତେ ଲାଷ୍ଟ ହେଇଯାଉଛି। ଯଦି 10 ବସ୍ତା ଧାନ ପାଇଲେ ବେଲେ ସେଟା ସାର ସବୁ ବି ନାଇଁ ସୁଝି ପାରବାର୍, ଫେର୍ ବି ଲୋକତିଆ ହେଇଯାଉଛନ୍। ବୋଲେ ଆମର ଚାଷୀମାନଙ୍କର ଏଇଟା ତ ବହୁତ ଦୁଃଖୀର କଥା ଯେ ସରକାର ତାର ମାନେ ଗୋଟେ ସାଧାରଣ କୀଟ ପୋକ ବି ବିନାଶ କରବାର୍ ଲାଗି ଔଷଧ ଟିକେ ନାଇଁ ବାହାର କରିପାରବାର୍।
ଚକଡ଼ା ପୋକ ମାଡ଼ିଥିବା ଜମିରେ ଧାନ ଗଛ ଶୁଖିଯାଇଥିବା ଦେଖାଯାଇଛି। ଏପଟେ ରାତି ପାହିଲେ ଏହି ରୋଗ ଆଖପାଖ ଜମିକୁ ବ୍ୟାପିବାରେ ଲାଗିଛି। ଏପଟେ କୃଷି ବିଭାଗ ଅଧିକାରୀଙ୍କ କହିବା କଥା, ଚକଡ଼ା କ୍ଷୟକ୍ଷତି ନେଇ କୌଣସି ଅଭିଯୋଗ କରିନାହାନ୍ତି ଚାଷୀ। ବିଭାଗ ତରଫରୁ ବ୍ୟାପକ ସଚେତନତା ମଧ୍ୟ କରାଯାଉଛି ବୋଲି କହିଛନ୍ତି ଅଧିକାରୀ।
ଔଷଧ ଅର୍ଡ଼ର କରାଯାଇଛି ଏବଂ ଆଜି ମଧ୍ୟ ଆସି ପହଞ୍ଚିଯାଇଛି। ବରଗଡ଼, ଅତାବିରା, ଭେଡ଼େନ ଏବଂ ଭଟଲି ଏଇ ଚାରିଟା ବ୍ଲକରେ ଆଜି ପହଞ୍ଚିଯାଇଛି। ଅବଶିଷ୍ଟ ବ୍ଲକମାନଙ୍କରେ କାଲି ଆମର ପହଞ୍ଚିଯିବ। ଅଧା ଦାମରେ ଚାଷୀମାନଙ୍କୁ ଔଷଧ ଯୋଗାଇ ଦିଆଯିବ। ଫ୍ଲୋନିକାମାଇଡ୍ ବୋଲି ଔଷଧ, ଯେଉଁଟାକି ଆମର କେବିକେ ସାଇଣ୍ଟିଷ୍ଟ ରେକମେଣ୍ଡ କରିଛନ୍ତି, ସେଇ ଔଷଧ ଆମେ ସପ୍ଲାଏ କରିଛୁ ଚାରିଟା ବ୍ଲକକୁ। ଅବଶିଷ୍ଟ କାଲି ପହଞ୍ଚିଯିବ।
ବରଗଡ଼ ଋଷିପାଲି, ଟାଙ୍ଗରପାଲି, ବେହେରା, ନୁନିଆ ଜାମପାଲି ଓ ବରପାଲି ବ୍ଲକରେ ଚକଡ଼ା ପୋକ ମାଡ଼ିଥିବା କୃଷି ବିଭାଗ ସୂତ୍ରରୁ ଜଣାପଡ଼ିଛି। ତେଣୁ ତୁରନ୍ତ କ୍ଷତିପୂରଣ ନ ମିଳିଲେ ଚାଷୀ ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଋଷିପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଜୟପୁର ରାଜମହଲ ଛକରେ ଦିନ ଦ୍ୱିପହରେ ଗୁଳିମାଡ଼ ମାମଲା। ଏହାପରେ ଟାଉନ ବିଜେଡି ସଭାପତି ଫେରାର ହେବା ପ୍ରସଙ୍ଗରେ କଂଗ୍ରେସ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ସରକାରୀ ଦଳ ଉପରେ ବର୍ଷିଛନ୍ତି। ପୂର୍ବରୁ ବିକାଶ ପାତ୍ର ଏବଂ କିଛି ବିବାଦୀୟ ବ୍ୟବସାୟ କରୁଥିବା ତାଙ୍କର ବନ୍ଧୁଙ୍କର ମୁଖ୍ୟମନ୍ତ୍ରୀଙ୍କ ସହ ଫଟୋକୁ ସାମ୍ବାଦିକ ସମ୍ମିଳନୀରେ ଦେଖାଇଥିଲେ ବାହିନୀପତି। ଏହାସହ ଗତ ନିର୍ବାଚନରେ ଏମାନେ ଜନସାଧାରଣଙ୍କୁ ଆତଙ୍କିତ କରିବା ଗୁଳି ଚଳାଇଥିଲେ ବୋଲି ଅଭିଯୋଗ ଦୋହରାଇଛନ୍ତି ବାହିନୀପତି। ତେଣୁ ବିକାଶ ପାତ୍ରଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି କଂଗ୍ରେସ ମୁଖ୍ୟ ସଚେତକ। ତାଙ୍କୁ ସୁରକ୍ଷା ଦେଉଥିବା ମନ୍ତ୍ରୀ ବି ଇସ୍ତଫା ଦାବି କରିଛନ୍ତି। ଏହି ଦାବି ପୂରଣ ନହେଲେ ଗାନ୍ଧୀ ଜୟନ୍ତୀ ଦିନ କଂଗ୍ରେସ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି ତାରା। ତାରାଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ପାଲଟା ଜବାବ ଦେଇଛନ୍ତି ରବିନାରାୟଣ ନନ୍ଦ। ଏହାସହ ନିଜେ କାଚ ଘରେ ରହି ଅନ୍ୟ ଉପରକୁ ଟେକା ନ ଫୋପାଡ଼ିବାକୁ ଚେତାବନୀ ଦେଇଛନ୍ତି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରବି ନନ୍ଦ।
ଯଦି ତୁରନ୍ତ ଆସନ୍ତା 2 ତାରିଖ ଦିନ ଗାନ୍ଧୀ ଜୟନ୍ତୀ ପୂର୍ବରୁ ଯଦି ମଦ ବନ୍ଦ ନ ହେବ ଏବଂ ଯିଏ ପ୍ରକୃତ କାଲ୍ପିତ 8, 10 ଜଣ, 15 ଜଣ ଯେଉଁମାନେ ଅଛନ୍ତି, କ୍ରିମିନାଲ ଅଛନ୍ତି, ଯେଉଁମାନେ ଫାୟାରିଂ କରିକି ଯାଇଛନ୍ତି, ଫେରାର ଅଛନ୍ତି, ସେମାନଙ୍କୁ ଯଦି ପୋଲିସ ଗିରଫ ନ କରିବ, ଆସନ୍ତା 3 ତାରିଖରେ ମୁଁ ରାଜରାସ୍ତା ବନ୍ଦ କରିବି।
ଯିଏ ଦୋଷୀ ସେ ନିଶ୍ଚିତ ରୂପେ ଦଣ୍ଡ ପାଇବ, ସେ ଯେଉଁ ଦଳର ହେଉନା କାହିଁକି, ଯେତେ ବଡ଼ ପ୍ରଭାବଶାଳୀ ଲୋକ ହେଉନା କାହିଁକି। ଆମେ ବି ତୁରନ୍ତ ଗିରଫ କରିବା ପାଇଁ ଆମେ ଦାବି କରିଛୁ। ବିଜୁ ଜନତା ଦଳ ବି ଦାବି କରେ ଯେ ଜୟପୁରରେ ଶାନ୍ତି ଶୃଙ୍ଖଳା ରହୁ ଏବଂ ଯିଏ ବି କ୍ରାଇମ୍ କରିବା ପାଇଁ ଚେଷ୍ଟା କରିବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସାର୍ବଜନୀନ ହେବନି ବ୍ରହ୍ମ ବିଭ୍ରାଟ ରିପୋର୍ଟ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ପରିଚାଳନା କମିଟି ବୈଠକରେ ରିପୋର୍ଟର ତର୍ଜମା ପରେ ପରମ୍ପରାକୁ ଦୃଷ୍ଟିରେ ରଖି ଏହାକୁ ଶ୍ରୀମନ୍ଦିର ଟ୍ରେଜେରୀରେ ରଖିବାକୁ ନିଷ୍ପତ୍ତି ହୋଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ତେବେ ବ୍ରହ୍ମ ବିଭ୍ରାଟ ରିପୋର୍ଟ ଆଧାରରେ ଅଭିଯୁକ୍ତ 10ରୁ 15 ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହେବା ପରେ ସେମାନଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏହାଛଡ଼ା ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟ ଦେଇଥିବା 12ଟି ପ୍ରସ୍ତାବରୁ 10ଟିକୁ କାର୍ଯ୍ୟକାରୀ କରିବା ପାଇଁ ସ୍ଥିର ହୋଇଛି। ଏଥିମଧ୍ୟରେ ଭକ୍ତଙ୍କଠାରୁ ଦାନ ଦକ୍ଷିଣା ବନ୍ଦ, ଅକ୍ଟୋବର 1ରୁ ଧାଡ଼ି ଦର୍ଶନ ବ୍ୟବସ୍ଥା, ପରୀକ୍ଷାମୂଳକ ଭାବେ ଆନନ୍ଦ ବଜାରରେ ମହାପ୍ରସାଦର ଦର ତାଲିକା ରହିଛି। ସଠିକ୍ ସେବାନୀତି ନେଇ ସମସ୍ତ ନିଯୋଗକୁ ଅଣ୍ଡରଟେକିଂ ଦେବାକୁ କୁହାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ତେଣୁ ଆଜି ପରିଚାଳନା କମିଟି ଏଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ନୀତିଗତ ଭାବେ ନିଷ୍ପତ୍ତି ନେଲା ଏବଂ ଏ ବାବଦରେ ସେବକମାନଙ୍କୁ କନଫିଡେନ୍ସରେ ନେଇ ପର୍ଯ୍ୟାୟକ୍ରମେ ଏଗୁଡ଼ାକ ବହୁତ ଗୁଡ଼ିଏ ଇମ୍ପ୍ଲିମେଣ୍ଟେସନ୍ ଚାଲିଲାଣି। ଆପଣ ଜାଣିଥିବେ, ଆମର ଆଜି ସଂସ୍ଥା ସବ୍ କମିଟିର ଯେଉଁ ଗୋଟେ ଟେମ୍ପୁଲର ଏମ୍ପ୍ଲୟି କମେଇବା ପାଇଁ ଯେଉଁ କମିଟି କରିଥିଲେ, ଆରି ଭିତରେ ଆପଣମାନେ ଜାଣିଥିବେ ପାରାଲେଲି ଆମେ କାମ କରୁଛୁ। ଟେମ୍ପୁଲର ଏମ୍ପ୍ଲୟିଙ୍କ ସଂଖ୍ୟା ଯେଉଁ ଥିଲା, ଆମେ ତାକୁ ପାଖାପାଖି 100 ଜଣ କମେଇବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଯେଉଁ ଏରିଆରେ ଦରକାର ନାହିଁ ଆଉଟସୋର୍ସ ଏମ୍ପ୍ଲୟି ବଢ଼େଇବୁ।
60 ପୃଷ୍ଠାର ଯେଉଁ ଆପଣ ରିପୋର୍ଟ କଥା କହୁଛନ୍ତି, ତା ତ ସେ 3 ଜଣିଆ କମିଟି ଦେଖିଛନ୍ତି ଆଜି। ତାପରେ ଯାହା ସ୍ଥିର ହେବ ସେଇ ଆଲୋଚନା କରାଯିବ ତାପରେ।
କାହିଁକିନା ଯେଉଁ କିଛି ବରିଷ୍ଠ ସେବାୟତଙ୍କ ନାଁ ଏଥିରେ ଉଠୁଛି, ଆମ ପାଖେ ଯାହା ସୂଚନା ଅଛି, ସେମାନେ ଏବେ ଦଳ ବଦଳ କରି ସରକାରୀ ଦଳର ବର୍ତ୍ତମାନ ନେତା ହେଇସାରିଛନ୍ତି। ତେଣୁ ତାଙ୍କୁ ସୁରକ୍ଷା ଦେବା ପାଇଁ ନୁହଁ ତ? ଯଦି ତାହା ତାହେଲେ ଦୃଷ୍ଟାନ୍ତମୂଳକ ଦଣ୍ଡ ବ୍ୟବସ୍ଥା କରାଯାଉ ସେମାନଙ୍କ ପ୍ରତି।
ମଧ୍ୟାହ୍ନ ଭୋଜନ ଚାଉଳରେ ବ୍ୟାପକ ଅନିୟମିତତା ଅଭିଯୋଗ। ଆଦିବାସୀ ଆବାସିକ ପ୍ରାଥମିକ ବିଦ୍ୟାଳୟରେ ଦିନ ଦିନ ଧରି ଅଣ୍ଡା ବଦଳରେ କେବଳ ଭାତ, ଡାଲି, ଆଳୁ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଓ ଗ୍ରାମବାସୀ। ଏଭଳି ଅଭିଯୋଗ ମିଳିଛି ମୟୂରଭଞ୍ଜ ବିଜାତାଳ ବ୍ଲକ ରାଇହରି ପ୍ରାଥମିକ ବିଦ୍ୟାଳୟରେ। ଅନ୍ୟପଟେ ମଧ୍ୟାହ୍ନ ଭୋଜନରେ ସମ୍ପୃକ୍ତ ଏସ୍ଏସ୍ଜିଙ୍କ ସହ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ମୟୂରଭଞ୍ଜ ଜିଲ୍ଲାରେ ପୁଣି ଆଦିବାସୀ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ହଡପ ଅଭିଯୋଗ। ବିଜାତଳା ବ୍ଲକ ରାଇହରି ପ୍ରାଥମିକ ସ୍କୁଲରେ ମାସ ମାସ ଧରି ଛୋଟ ଛୋଟ ପିଲାଙ୍କୁ କେବଳ ଭାତ, ପାଣିଆ ଡାଲି ଓ ଆଳୁ ଦିଆଯାଉଛି ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଓ ସ୍ଥାନୀୟ ବାସିନ୍ଦା। ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ସପ୍ତାହର 7 ଦିନ ଅଣ୍ଡା ତରକାରୀ ଦେବାକୁ ସରକାରୀ ନିୟମ ରହିଛି। ହେଲେ ଏହି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଗୋଚରରେ ପିଲାଙ୍କ ଥାଳିରୁ ଅଣ୍ଡା ଗାୟବ ହୋଇଯାଇଛି ବୋଲି ମିଳିଛି ଅଭିଯୋଗ।
ଡାଲି, ଆଳୁ, ଭାତ।
ତମ ସାର୍ ତମକୁ ଭାତ, ଡାଲି, ଆଳୁ କେତେ ଦିନ ହେଲା ଦଉଛନ୍ତି ଖାଇବାକୁ? ବହୁତ ଦିନ ହେଲାଣି।
ସାର୍।
କୋଉ ଶ୍ରେଣୀରେ ପଢୁଛ?
ପଞ୍ଚମ।
କଣ ଖାଇଛ ଆଜି?
ଭାତ, ଡାଲି।
ଆଉ କଣ?
ଆଳୁ।
ପରିବା ଦେବା ଉଚିତ। ପରିବା ମୁଁ ବି ବହୁତ ଥର କହିଛି, କରେନି। ଆଉ ସେଇ ହିସାବରେ ୟାଙ୍କର ହଳା ରହୁଛି। ଆଉ ହଁ, ସେଟା ଦୁର୍ନୀତି ହେଇଯାଉଛି। ଅଣ୍ଡା ତ ଆଜି ଦେବା ଉଚିତ।
ରାଇହରି ପ୍ରାଥମିକ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପାଠ ପଢୁଛନ୍ତି 139 ଛାତ୍ରଛାତ୍ରୀ। ଆମ କ୍ୟାମେରା ଟିମ୍ ମଧ୍ୟାହ୍ନ ଭୋଜନ ସମୟର ଚିତ୍ର ଉତ୍ତୋଳନ କରିବା ସମୟରେ କୁନି କୁନି ପିଲାଙ୍କ ଥାଳିରେ କେବଳ ଭାତ ଓ ଡାଲି ଦିଆଯାଉଥିବା ଦୃଶ୍ୟ ରହିଛି। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ଅବ୍ୟବସ୍ଥା ନେଇ ଅନେକ ଆଳ ଦେଖାଇଛନ୍ତି।
ଆମକୁ ଯାହା ଦେବେ ତାହା ରୋଷେଇ କରିବୁ।
ଆଳୁ ବି ନଥିଲା କିଛି ପିଲାଙ୍କର। କଣ ରୋଷେଇ କରିବାକୁ ଦେଇଥିଲେ ଆଜି?
ଆଜି ପପିଆ ଦେଇଥିଲେ, ଆଳୁ ଦେଇଥିଲେ ଆଉ ଡାଲି ଦେଇଥିଲେ।
ହଁ।
2 କେଜି ଆଳୁ ଆଉ 3ଟା ପପିଆ।
ହଁ, ଆଉ?
ଆଉ ଡାଲି।
ଡାଲି କେତେ?
ଡାଲି 1 କେଜି।
ସାର୍, ଆଜି ତ ଅଣ୍ଡା ପାଳି ଥିଲା, କିନ୍ତୁ ହଷ୍ଟେଲ ପିଲା ମ୍ୟାକ୍ସିମମ୍ ରୁହନ୍ତି ଆମର ଏଠି, ତେଣୁ ତାଙ୍କ ହଷ୍ଟେଲ ମନା କରିଛନ୍ତି ଯେ ପକ୍ସ ବାହାରୁଛି ବୋଲି ଅଣ୍ଡା ଖାଇବେନି ବୋଲି।
ଆଜ୍ଞା, ସବୁ ପିଲାଙ୍କୁ ପକ୍ସ ହେଇଥିଲା? ସବୁ ପିଲାଙ୍କୁ, ଯେତେ ପିଲା ପଚାରିଲୁ ସବୁ ପିଲା ଭଲ ପିଲା।
ନା ସାର୍, ଗାଁ ପିଲା ଗୁଡ଼ାକ ଦିଆହେଇଛି। ଗାଁ ପିଲା କମ୍ ପଡ଼ନ୍ତି ସାର୍। ଚାଉଳ ତ ସବୁଦିନ ଠିକ୍ ରାନ୍ଧା ସାର୍। ହୁଏତ ଆଜି ଟିକେ ନିଦା ହେଇପାରିବ, କିନ୍ତୁ ପ୍ରତ୍ୟେକ ଦିନ ତ ଭଲ ରାନ୍ଧନ୍ତି ମାନେ ଭାତଟା।
ମୟୂରଭଞ୍ଜ ଜିଲ୍ଲାରେ ବାରମ୍ବାର ମଧ୍ୟାହ୍ନ ଭୋଜନ ଅନିୟମିତତା ଘଟଣା ଘଟୁଛି। ହେଲେ ପ୍ରଶାସନ ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହିଁ ବୋଲି ଅଭିଯୋଗ ମିଳିଛି। ଏପଟେ ଜାଲିଆତି ଘଟଣାରେ ସମ୍ପୃକ୍ତ ଥିଲେ ବିଭାଗୀୟ ଅଧିକାରୀଙ୍କୁ ବି କ୍ଷମା ଦିଆଯିବନି ବୋଲି କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ।
ଏଇ ତଥ୍ୟଟା ଆପଣଙ୍କ ପାଖରୁ ଜାଣିଲି, ନ୍ୟୁଜ୍ 18 ତରଫରୁ ମୋ ଦୃଷ୍ଟିକୁ ଆଜି ପହଞ୍ଚିଛି। ନିଶ୍ଚିତ ଭାବରେ ମୁଁ ତାର ତଦନ୍ତ କରିବି। ନା ନୁହଁ, ସେଇଟା ନୁହଁ, ତାଙ୍କର ଯେତିକି ଆପ୍ରୋପ୍ରିଏଟ୍ ଦେବା କଥା ସେତିକି ଯଦି ଦେଇନଥାନ୍ତି, ମୁଁ ତାକୁ ଏନକ୍ୱାରି କରିକି ଆକ୍ସନ୍ ନେବି।
ପୂର୍ବରୁ ମୟୂରଭଞ୍ଜର ଚାନ୍ଦୁଆ ଆଦିବାସୀ ଆଶ୍ରମ ସ୍କୁଲ ଓ ଲଙ୍ଗଳବେଣ୍ଡା ଆଦିବାସୀ ଆବାସିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଜାଲିଆତି ସମ୍ପର୍କରେ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ କରାଯାଇଥିଲା। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଶିକ୍ଷକ ନିଯୁକ୍ତି ଦାବି ନେଇ ସ୍କୁଲରେ ତାଲା। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକର ନିମ୍ନ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହାକୁ ନେଇ ଆନ୍ଦୋଳନ। ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ 194 ଜଣ ଛାତ୍ରଛାତ୍ରୀ ପଢୁଛନ୍ତି। ହେଲେ ବର୍ଷେ ହେଲା ଲାଗି ରହିଛି ଶିକ୍ଷକ ସମସ୍ୟା। ଏହି ସ୍କୁଲରେ 7 ଜଣ ଶିକ୍ଷକ ରହିବା କଥା, ହେଲେ ଏକ ବର୍ଷ ହେବ 4 ଜଣ ଶିକ୍ଷକରେ କାମ ଚାଲିଛି।
1953 ମସିହାରେ ପ୍ରତିଷ୍ଠିତ ଏହି ସ୍କୁଲ ନାନା ସମସ୍ୟା ଦେଇ ଗତି କରୁଥିଲେ ମଧ୍ୟ ପ୍ରଶାସନ ତାହା ପୂରଣ କରୁନଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଏନେଇ ସ୍କୁଲରେ ପିଲା ଏବଂ ଅଭିଭାବକ ତାଲା ପକାଇ ଆନ୍ଦୋଳନ କରିଥିଲେ। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ତୁରନ୍ତ ଶିକ୍ଷକ ପଦବୀ ପୂରଣ ଲାଗି ନେଇଛନ୍ତି ପଦକ୍ଷେପ।
ଆମର୍ ସ୍କୁଲ 2 ଦିନ ହେଲାନ ବନ୍ଦ ଅଛେ, ଆର୍ ଆମର୍ ବାପା ମା ମାନେ ମିଶିକି ଆମେ ସ୍କୁଲରେ ତାଲା ଦେଇଛୁଁ। ଆମର୍ ସ୍କୁଲରେ ଚାରିଟା ଶିକ୍ଷକ ଅଛନ୍, ଆଙ୍କୁ ଭଲ୍ ଭାବରେ ଆମେ ପଢ଼ି ନାଇଁ ପାରବାର୍ କି, ହେଥିର୍ଲାଗି ଆମେ ତାଲା ଦିଆହେଇଛି। ଶିକ୍ଷକ ହେଲେ ଆମେ ଭଲସେ ପାଠ ପଢ଼ି ପାରମୁ।
ଛାତ୍ରଛାତ୍ରୀମାନେ ଏଇଟା ଶିକ୍ଷକ ଅଭାବରେ ଆମର 2 ଦିନ ଗତ କାଲିଠାରୁ ଏମାନେ ତାଲା ଦେଇଛନ୍, ଆଜି ପର୍ଯ୍ୟନ୍ତ ସେଟା ନାଇଁ ଖୋଲା ହେବାର୍ ତା। ଏବଂ ଇତାକର ମେନ୍ ଡିମାଣ୍ଡ ହେଉଛି ସେ ଶିକ୍ଷକ ସମସ୍ୟା। ସେ ଶିକ୍ଷକ ଦେଲେ ଯାଇ ଆମେ ଖୋଲମୁ ବୋଲୁଛୁଁ, ବେଲେ ଆମେ ଏଇନେ ଆସିକିରି ବାହାରେ ଏଇଟା ବସି ବସିକିରି ଆମେ 4 ବଜେ ଯାଉଛୁଁ। ଆଉ।
ଗତକାଲି 3ଟା 3:30 ବେଳକୁ ବିଓ ଉଲୁଣ୍ଡା ଫୋନ୍ କରିଥିଲେ, ଆଉ ଫୋନ୍ ମାଧ୍ୟମରେ ମୋତେ ସେ କଥା ଜଣେଇଥିଲେ। ଆଉ ମୁଁ ଯେତେ ଶୀଘ୍ର ଆମର ହେଡ଼କ୍ୱାର୍ଟରରୁ ଆସିଲି ଏବଂ ରାତିରେ ତାଙ୍କର ବଦଳି, ଏଟା ବଦଳି ତ ନାହିଁ, ଡେପୁଟେସନଟା ସାଇନ୍ କରିଦେଇଛି। ଆଉ ସେମାନଙ୍କୁ ସର୍ଭ କରାହେଲାଣି ଆଉ ରିଲିଫ୍ ବି ହେଲେଣି, ମୁଁ ଖବର ପାଇଲି ଏବେ।
ପ୍ରଧାନ ଶିକ୍ଷକଙ୍କ ବଦଳି ଦାବି କରି ପୁଣି ଘୁନସର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଘୁନସର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅବହେଳାରୁ କୃମିନାଶକ ଔଷଧ ଖାଇ ଶତାଧିକ ଛାତ୍ରଛାତ୍ରୀ ଗୁରୁତର ହେବା ଘଟଣାରେ ଆଜି ପୁଣି ଗାଁ ଲୋକେ ବିଦ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ଘୁନସର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନୁନୟ ନନ୍ଦ ଦୀର୍ଘ ଦିନ ହେବ ଅସୁସ୍ଥ ଥିବାରୁ ସେ ଠିକ୍ ଭାବରେ ସ୍କୁଲ କାର୍ଯ୍ୟ ତୁଲାଇ ପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗତ 24 ତାରିଖ ଦିନ କୃମି ଔଷଧ ଖାଇ ଶତାଧିକ ଛାତ୍ରଛାତ୍ରୀ ଗୁରୁତର ହେବା ଘଟଣା ସଇଁତଳା ଏବିଓ ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କଟକ ଜଗତପୁରରେ ନକଲି ସିମେଣ୍ଟ ଠାବ କରାଯାଇଛି। 500ରୁ ଅଧିକ ନକଲି ସିମେଣ୍ଟ ପ୍ୟାକେଟ୍ ଜବତ ହୋଇଛି। ନାମୀଦାମୀ କମ୍ପାନୀର ନକଲି ସିମେଣ୍ଟ ଜବତ କରିବା ସହ ପୋଲିସ ଅଧିକ ଛାନଭିନ ଜାରି ରଖିଛି। ନକଲି ସିମେଣ୍ଟ କାରଖାନା ଠାବ, 500ରୁ ଅଧିକ ନକଲି ସିମେଣ୍ଟ ପ୍ୟାକେଟ୍ ଜବତ ହୋଇଛି। ନାମୀ ଦାମୀ କମ୍ପାନୀର ନକଲି ସିମେଣ୍ଟ ଜବତ କରିବା ସହ ପୋଲିସ ଅଧିକ ଛାନଭିନ ଜାରି ରଖିଛି। ଜଗତପୁରରେ ନକଲି ସିମେଣ୍ଟ କାରଖାନା ଠାବ। କଟକ ଜଗତପୁରରେ 500ରୁ ଅଧିକ ନକଲି ସିମେଣ୍ଟ ପ୍ୟାକେଟ୍ ଜବତ ହୋଇଛି। ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯିବା, ନଭେଶ ଅଛନ୍ତି ଆମ ସହିତ। ନଭେଶ, କଣ ବର୍ତ୍ତମାନ ସୂଚନା, ଅପଡେଟ୍ କଣ ଆସୁଛି? କୋଉ କୋଉ ବ୍ରାଣ୍ଡର ସିମେଣ୍ଟ ପ୍ୟାକେଟ୍ ବର୍ତ୍ତମାନ ଜବତ କରାଯାଇଛି? କିଏ କିଏ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି? ଅପଡେଟ୍ କଣ ବର୍ତ୍ତମାନର?
ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ଫ୍ୟାକ୍ଟ୍ରି ହିଁ ଅଛୁ ଏବଂ ତିନୋଟି ସେଲ୍ରେ ବିଭକ୍ତ କରାଯାଇଛି ଫ୍ୟାକ୍ଟ୍ରିକୁ ଏବଂ ପ୍ରତିଟି ସେଲ୍ରେ ଗୋଟେ ଗୋଟେ ଏଭଳିଆ ମିକ୍ସଚର ମେସିନ୍ ରହୁଛି, ଯାହାକି ଏକ ନିର୍ଦ୍ଦିଷ୍ଟ କମ୍ପାନୀର ଯେଉଁ ସିମେଣ୍ଟ ରହିଛି ତାକୁ ଏଠି ଡୁପ୍ଲିକେଟ୍ କରାଯାଉଛି। ସବୁଠୁ ବଡ଼ କଥା ରହୁଛି, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ମାର୍କେଟ ପ୍ରାଇସ୍ ମଧ୍ୟ ସମାନ ରହିଛି, 890 ଟଙ୍କା ଅରିଜିନାଲ ରହିଛି ଏବଂ ଡୁପ୍ଲିକେଟ୍ ଅର୍ଥାତ୍ ନକଲିର ଦାମ ମଧ୍ୟ ସମାନ ରହିଛି। ମାର୍ବଲ ଗୁଣ୍ଡ ଏବଂ କିଛି ଡଷ୍ଟ ପାର୍ଟିକଲ୍ସକୁ ମିଶାଇ ଏମାନେ ଏଇ ସିଧା ମିକ୍ସଚରରେ ପକାନ୍ତି ଏବଂ ଏଇ ମିକ୍ସଚରରୁ ଯେଉଁ ଆଉଟପୁଟ୍ ବାହାରେ ତାହାକୁ ଆମେ ଦେଖିବାକୁ ଚାହୁଁଛୁ। ଇଏ ହେଉଛି ସେଇ ଆଉଟପୁଟ୍ ଏବଂ ଏ ସିଧାସଳଖ ମାର୍ବଲ ଗୁଣ୍ଡ ହିଁ ଆଦେହରେ ରହିଛି ଏବଂ କିଛି ଧଳା ରଙ୍ଗ ରହିଛି। ଏଇ ଯେଉଁ ମାର୍ବଲ ଗୁଣ୍ଡକୁ ସେ କାହାଳିରେ ଭର୍ତ୍ତି କରି ଏଇଭଳି ତାକୁ ପ୍ୟାକ୍ କରନ୍ତି ଏବଂ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାନ୍ତି। ତେବେ ଯାହା ଏଇ କମ୍ପାନୀର କର୍ତ୍ତୃପକ୍ଷ ଏବଂ ଏଠାରେ ଥିବା ଅଧିକାରୀମାନେ ସୂଚନା ଦେଇଛନ୍ତି, ପାଖାପାଖି ଗୋଟିଏ ବର୍ଷ ହେଲା ଏଇ କମ୍ପାନୀ ଚାଲିଥିଲା ଏବଂ ରାଜ୍ୟର ବିଭିନ୍ନ ସ୍ଥାନକୁ ସପ୍ଲାଇ ଦେଇଛି। ସମାନ ପ୍ରାଇସ୍ରେ, ଗୋଟେ ଟଙ୍କା କମ୍ ବି ନୁହଁ, 890 ଟଙ୍କା ପ୍ରାଇସ୍ରେ ଅରିଜିନାଲ ବିକ୍ରି ହେଉଛି ଏବଂ ଡୁପ୍ଲିକେଟ୍ ମଧ୍ୟ ସମାନ 890 ଟଙ୍କାରେ ବିକ୍ରି ହେଉଛି। ତେବେ ବର୍ତ୍ତମାନ ଜଣକୁ ହିଁ ପୋଲିସ ଅଟକ ରଖିଛି ଏବଂ ପଚରାଉଚରା କରୁଛି। ଅନୁମାନ କରାଯାଉଛି ୟା ପଛରେ ଏକ ବହୁତ ବଡ଼ ନେଟୱାର୍କ ଥିବ, ଯେହେତୁ ରାଜ୍ୟ ସାରା ଚାଲାଣ ହେଉଛି, ତେଣୁ ୟା ପଛରେ ଗୋଟେ ମାଷ୍ଟର ମାଇଣ୍ଡ ନିହାତି ଭାବେ ଥିବେ। ଜଗତପୁର ଶିଳ୍ପାଞ୍ଚଳ କଥା ଯଦି କହିବା, ଆପଣଙ୍କ ମନେ ଥିବ କିଛି ଦିନ ତଳେ ଅର୍ଥାତ୍ 3 ମାସ ତଳେ ଏକ ନକଲି ସିମେଣ୍ଟ କାରଖାନା ଏଠାରେ ଜବତ ହୋଇଥିଲା ଏବଂ ସେଠାରେ ମଧ୍ୟ 800 ବସ୍ତା ସିମେଣ୍ଟ ଜବତ ହୋଇଥିଲା। ପ୍ରତିଟି ସ୍ଥାନରେ ଏଭଳିଆ ଡୁପ୍ଲିକେଟ୍ ମେସିନ୍ ଏବଂ ଓଜନ ମାପ କରିବା ଲାଗି ମଧ୍ୟ ଡିଜିଟାଲ ମେସିନ୍ ରଖାଯାଇଛି। ତା ପୂର୍ବରୁ ନକଲି ଖାଇବା ତେଲର ମଧ୍ୟ ଏକ ବହୁତ ବଡ଼ ରାକେଟ ଠାବ ହୋଇଥିଲା। ତେବେ ଏତେ ସବୁ ପରେ ମଧ୍ୟ ଯେଉଁ ନକଲି ସାମଗ୍ରୀ ପ୍ରସ୍ତୁତ କରୁଥିବା ଚୋରା ଅସାଧୁ ବେପାରୀ ଅଛନ୍ତି, ସେମାନେ ଏବେ ବି ତାଙ୍କର କାର୍ଯ୍ୟକଳାପକୁ ଛାଡ଼ିବାକୁ ନାରାଜ। ତେବେ ଯାହା ଜଣାପଡ଼ିଛି, ଏଠାରୁ ଜବତ ହୋଇଥିବା ସାମଗ୍ରୀ ରାଜ୍ୟ ବାହାରକୁ ଯାଏ ଏବଂ କେଉଁ କେଉଁ ସ୍ଥାନକୁ ଯାଏ, ସେଠାରେ କେଉଁମାନେ ନିଅନ୍ତି।
ନଭେଶ, ଯାହା ଆପଣ ସୂଚନା ଦେଉଥିଲେ କି ଗୋଟେ ବର୍ଷ ବର୍ଷେ ହେବ ଏଇ କାମ, ଏଇ କାରନାମା ବର୍ତ୍ତମାନ ଚାଲିଥିଲା, ନକଲି ସିମେଣ୍ଟ କାରଖାନାକୁ ତିଆରି କରିବା ଚାଲିଥିଲା ଏବଂ ସେମାନଙ୍କର ଯୋଉ ମୂଲ୍ୟ ରହିଥିଲା ମୂଲ୍ୟ ମଧ୍ୟ ସମାନ ରହିଥିଲା। ତେବେ କଣ ବର୍ତ୍ତମାନ ସୂଚନା ଆସୁଛି, କୋଉ କୋଉ ଅଞ୍ଚଳକୁ ବା କୋଉ କୋଉ ଜାଗାକୁ ଏ ସିମେଣ୍ଟ ପଠାଯାଇଛି, ସେ ନେଇକି ବର୍ତ୍ତମାନ ଯାହାକୁ ଅଟକ ରଖାଯାଇଛି ତାଙ୍କ ତରଫରୁ କଣ ସୂଚନା ଆସୁଛି ଏବଂ ଅନ୍ୟ ଯୋଉ ରାକେଟ କଥା ଆମେ କହିବା କିଏ କିଏ ଏଥିରେ ସମ୍ପୃକ୍ତି ବୋଲି ସୂଚନା ଆସୁଛି?
ଦେଖନ୍ତୁ, ଯାହା ଜଣାପଡ଼ିଛି ବର୍ତ୍ତମାନ ପୋଲିସ ପକ୍ଷରୁ କୁହାଯାଇଛି ଯେ ଜଣେ ଲୋକ ହିଁ ଡିଟେନ୍ ଅଛି ଏବଂ ଜଗତପୁର ଥାନା ଅଧିକାରୀ ଅଛନ୍ତି ସିଧାସଳଖ, ତାଙ୍କଠାରୁ ଜାଣିବାକୁ ଚାହିଁବା ଯେ କେତେ ଦିନ ହେଲା ଫ୍ୟାକ୍ଟ୍ରି ଚାଲିଥିଲା ଏବଂ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କ'ଣ କହୁଛି। କ'ଣ କହିବେ ଆଜ୍ଞା, କେତେ ଦିନ ହେଲା ଚାଲିଥିଲା ଏବଂ ଇନଭେଷ୍ଟିଗେସନ ବର୍ତ୍ତମାନ ଆପଣ କ'ଣ କହୁଛି?
ନାଇଁ, କେତେ ଦିନ ହେଲା ଚାଲିଛି ତ ଏକ୍ଜାକ୍ଟଲି କହିହେବନି, ଆମେ ଡିଟେଲ୍ସ ଭେରିଫାଇ କରୁଛୁ। ତ ଯାହା ବି ହଉ, ଆମେ ଇନଫର୍ମେସନ୍ ପାଇସାରିଲା ପରେ ଏବଂ ତାଙ୍କ କମ୍ପାନୀ ଲୋକ ବି ଅଛନ୍ତି, ଆକର୍ଡ଼ିଂଲି ଆମେ ଏଇଟା ରେଡ଼୍ କରୁଛୁ। ପ୍ରାୟ 3ଟି କାରଖାନା ଏଠି ଆମେ ଠାବ କରିଛୁ ଏବଂ 700ରୁ ଅଧିକା ବସ୍ତା ପୁଟି ଏବଂ ବିଭିନ୍ନ ବ୍ରାଣ୍ଡ, ପ୍ରାୟ 15ଟି ବ୍ରାଣ୍ଡ, ନାମୀ ଦାମୀ ବ୍ରାଣ୍ଡର ଯେଉଁମାନେ ସେମାନେ ତିଆରି କରୁଛନ୍ତି, ଇନକ୍ଲୁଡ଼ିଂ ତାଙ୍କର ଯେଉଁ ପ୍ରିପାରେସନ୍ ପାଇଁ ଯେଉଁ ମେସିନ୍ ଅଛି, ସେ ମେସିନ୍ ସହ sewing machine, weighing scale, all articles ଯେଉଁଗୁଡ଼ାକ ଅଛନ୍ତି, ଯେଉଁଗୁଡ଼ାକ ଫେକ୍ ତିଆରି କରିବା ପାଇଁ ବ୍ୟବହାର କରାଯାଉଛି।
ବହୁତ ବଡ଼ ନେଟୱାର୍କ ଅନୁମାନ କରିଛି ଆପଛରେ ଥିବ।
ହଁ, ନିଶ୍ଚିତ ଭାବରେ ରହୁଛନ୍ତି ଏବଂ ଏଥିରେ ମଧ୍ୟ ମୋଟା ଅଙ୍କର ବି ମୁନାଫା ସେମାନେ କମାଉଛନ୍ତି। ବହୁତ କମ୍ ରେଟ୍ରେ ଏଇଟା ପ୍ରିପାରେସନ୍ କରିକି ମାର୍କେଟରେ ବହୁତ ଅଧିକା ରେଟ୍ରେ ବିକ୍ରି କରୁଛନ୍ତି।
ଆମ ସହିତ କମ୍ପାନୀର ଜଣେ କର୍ମଚାରୀ ବା ଅଧିକାରୀ ଅଛନ୍ତି, ପଚାରି ବୁଝିବା। आपकी कंपनी का कैसे डुप्लीकेट ये लोग प्रिपेयर करते थे, तो कहाँ कहाँ बेचते थे, कैसे पता चला आपको?
यहाँ पर जो है ना, लोकल मार्केट में सप्लाई करते हैं और लोकल के साथ आउट ऑफ अपना कटक बिटक के साइड में भी वो सेल करते हैं।
प्राइस क्या था?
इसका 890, 890 रुपये के हिसाब से बेचते हैं मार्केट में वो डुप्लीकेट। हमारा भी सेम रेट है।
अच्छा,
सेम रेट में बेचते हैं, डुप्लीकेट माल सेम रेट में बेचते हो।
तो कैसे पता चला आपको और कितने दिनों से चल रहा था, कितना नुकसान आपको और लोगों का भी हुआ इसको खरीदने के बाद?
नुकसान तो अभी क्वान्टिटी बोल नहीं सकते कितना अमाउंट का हुआ। लोगों का तो बहुत नुकसान हो रहा है मार्केट में 6 महीने से, तो आप ही सोचो कितना होगा करके।
जितना पैकेट है उसका भी दाम कितना होगा?
अभी एक पैकेट का 90 बोला तो 890, तो अभी फिलहाल यहाँ पर तो बहुत सारा 400-500 बोरियाँ सीज की है। उसका प्राइस अभी जो भी रहेगा वो आपके सामने आ जाएगा कल।
ଶୁଣିଥିଲେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ ହୋଇଛି। ତେବେ ପ୍ରଥମ ଘଟଣା ନୁହେଁ ଏଇଟା, ଜଗତପୁର ଶିଳ୍ପାଞ୍ଚଳରେ ପୂର୍ବରୁ ମଧ୍ୟ ହେଇଛି। ତେବେ ଆଶା କରାଯାଉଛି ପୋଲିସ ବର୍ତ୍ତମାନ ତ୍ୱରିତ ପଦକ୍ଷେପ ଗ୍ରହଣ କଲେ ଏ ଯେଉଁ ନକଲି କାରଖାନା ଚଲାଉଛି ସେମାନଙ୍କ ଉପରେ ଅଙ୍କୁଶ ଲାଗିବ ଏବଂ ସେମାନେ ଆଇନ ପ୍ରତି ସେମାନଙ୍କର ମନରେ ଭୟ ମଧ୍ୟ ଜାତ ହେବ। କିନ୍ତୁ ଯାହା ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି କହୁଛି, ସେଭଳି କୌଣସି ଘଟଣା ଘଟୁନାହିଁ। ଅପରାଧୀମାନେ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ କରି ନକଲି ସାମଗ୍ରୀ ଜଗତପୁର ଶିଳ୍ପାଞ୍ଚଳରୁ ପ୍ରସ୍ତୁତ କରୁଛନ୍ତି ଏବଂ ତାକୁ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଉଛନ୍ତି ମଧ୍ୟ। ଯୋଗମାୟା।
ବର୍ତ୍ତମାନ ନକଲି କାରଖାନା ସିମେଣ୍ଟ କାରଖାନା ଠାବ କରାଯାଇଛି, 500ରୁ ଅଧିକ ସିମେଣ୍ଟ ପ୍ୟାକେଟ ଜବତ କରାଯାଇଛି। ବର୍ତ୍ତମାନ ଘଟଣାସ୍ଥଳରୁ ସିଧାସଳଖ ଆମର ନଭେଶ ଥିଲେ ପ୍ରତିନିଧି ସୂଚନା ଦେଉଥିଲେ ଆମକୁ, ଜଣକୁ ଅଟକ ରଖାଯାଇଛି ଏବଂ ଏହା ପଛରେ କୋଉ ରାକେଟ କାମ କରୁଛି ତାର ତଦନ୍ତ ମଧ୍ୟ ଚଳାଇଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ମହାନ୍ତି ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ ବାଲେଶ୍ୱରରେ ବେକ କାଟି କୂଅକୁ ଡେଇଁଲେ ଯୁବକ। ଏଭଳି ଅଭାବନୀୟ ଘଟଣା ଘଟିଛି ନୀଳଗିରି ଗରଡିହି ପଞ୍ଚାୟତ ବରସାହିରେ। ମୃତକ ଦଶରା ସିଂ ପୁଅ ଗୌରା ସିଂ ବୋଲି ଜଣାପଡ଼ିଛି। ଗୁରୁବାର ଭୋରରୁ ଗୌରା ଛୁରୀରେ ନିଜ ବେକକୁ କାଟିବାକୁ ଉଦ୍ୟମ କରିଥିଲେ। ସ୍ତ୍ରୀ ଅଟକାଇବାରୁ ଚେଷ୍ଟା କରିଥିଲେ ମଧ୍ୟ ସେ ତାଙ୍କୁ ଠେଲି ଦେଇ କୂଅକୁ ଡେଇଁ ପଡ଼ିଥିଲେ। ଘଟଣା ଜଣାପଡ଼ିବା ପରେ ଗାଁ ଲୋକେ ଆସି କୂଅ ପାଖରେ ରୁଣ୍ଡ ହୋଇଯାଇଥିଲେ। ଏତେ ଗଭୀର କୂଅରୁ କେହି ତାଙ୍କୁ ବାହାର କରିବାକୁ ସାହସ କରିନଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିପାରିନଥିଲା। ତେବେ ସେ କେଉଁ କାରଣରୁ ଆତ୍ମହତ୍ୟା କଲେ ତାହା ଅସ୍ପଷ୍ଟ ରହିଛି। ସେ ଜଣେ ମାନସିକ ରୋଗୀ ଥିଲେ ବୋଲି କୁହାଯାଉଛି।
ଆସିକି ଦେଖିଲୁ ଯେ ତା ସ୍ତ୍ରୀ କହୁଛି ଯେ କୂଅରେ ପଡ଼ିଯାଇଛି। ସେ କାଟିକୁଟା ହେଇକି ସିଏ ଦୌଡ଼ିଲା। ତାପରେ ଆମେ ଆସିକି ପହଞ୍ଚିଲୁ, ଦେଖିବା କୂଅରେ ଦେଖିଲୁ, କୂଅରେ ମଧ୍ୟ ବାଡ଼ି ବୁଲେଇକି ଦେଖିଲୁ ଯେ କୂଅରେ କିଛି ଜଣାପଡ଼ିଲାନି, ଯେହେତୁ ପାଣି ବହୁତ ଗଭୀର ପର୍ଯ୍ୟନ୍ତ ପାଣି ଅଛି, ଆଉ କିଛି ପାଇଲୁନି। ତାପରେ ଫୋନ୍ କଲୁ ଫାୟାର ଅଫିସକୁ। ଫାୟାର ଅଫିସ ଫୋନ୍ କଲା ପରେ ଫାୟାର ଅଫିସର ନିଜେ ଆସିଲେ, ଆମର ଜିଲ୍ଲା ଶ୍ରମ ମାନେ ଅଗ୍ନିଶମ ବିଭାଗର ଅଫିସର। ସିଏ ବୁଡ଼ିକି ଦେଖିଲେ ଯେ ସେ କୂଅ ଭିତରେ ନାହିଁ।
ଆଚ୍ଛା, ପରବର୍ତ୍ତୀ ଖବରକୁ ତାଳଚେର କୋଲିଆରୀ ଥାନା ଅନ୍ତର୍ଗତ ଅନନ୍ତ ବିହାର କଲୋନୀର ଏକ କ୍ୱାର୍ଟର୍ସ ଭିତରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଯୁବକ ହରପ୍ରୀତ ସିଂ ବୋଲି ଜଣାପଡ଼ିଛି। ହରପ୍ରୀତ କିଛି ଦିନ ଧରି ତାଙ୍କର ଭିଣୋଇ ବଚନ ସିଂଙ୍କ ସହ B121 number କ୍ୱାର୍ଟର୍ସରେ ରହୁଥିଲେ। ଆଜି ଘରେ କେହି ନଥିବା ସମୟରେ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସବଜେଲରୁ ଜଣେ କଏଦୀ ଚମ୍ପଟ ମାରିବାର ମାତ୍ର କିଛି ଦିନର ବ୍ୟବଧାନରେ ଆଜି କୋଦଳା ସବଜେଲରୁ ଚମ୍ପଟ ମାରିଛି କଏଦୀ ସନ୍ତୋଷ ନାୟକ। ଚଳିତ ମାସ 1 ତାରିଖରେ କବିସୂର୍ଯ୍ୟନଗର ପୋଲିସ ଦ୍ୱାରା ଏକ ଚୋରି ମାମଲାରେ ସେ ଗିରଫ ହୋଇ ଜେଲରେ ଥିଲା। ଆଜି ଜେଲ୍ ମୁଲାକାତ ସମୟରେ ସେ ଫେରାର ହେବାର ସଫଳ ହୋଇଛି। ଏଠାରେ ସୂଚନାଯୋଗ୍ୟ ଯେ ଭଞ୍ଜନଗର ସବ୍ ଜେଲରୁ କଏଦୀ ବାବୁ ନାୟକ ଚମ୍ପଟ ମାରିଛି ଏବଂ ସେ ଏଯାଏଁ ଧରାପଡ଼ିନାହିଁ। ନବରଙ୍ଗପୁର ଜିଲ୍ଲା ଝରିଗାଁ ଲ୍ୟାମ୍ପସ୍ ପରିଚାଳନା ନିର୍ଦ୍ଦେଶକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏମ୍ଡି ମନସାଇ ପନକାଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ବାସଭବନ, ପୈତୃକ ଘର ଏବଂ ଉମରକୋଟର ଅର୍ଦ୍ଧନିର୍ମିତ ଘରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ ଜୟପୁର, ରାୟଗଡ଼ା, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ ଭିଜିଲାନ୍ସ ଦଳ ଚଢ଼ାଉ କରିଥିଲେ। ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି କଳାହାଣ୍ଡି ଧର୍ମଗଡ଼ରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ କେନ୍ଦ୍ରକୁ ଲୋକାର୍ପିତ କରିଛନ୍ତି। ଆର୍ଟ ଅଫ୍ ଲିଭିଂ ଫାଉଣ୍ଡେସନ ପକ୍ଷରୁ ପ୍ରତିଷ୍ଠା କରାଯାଇଥିବା ଏହି କେନ୍ଦ୍ରରେ 16ଟି ବିଭାଗରେ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ବିଭିନ୍ନ ଶିକ୍ଷା ପ୍ରଦାନ ବ୍ୟବସ୍ଥା ରହିଛି। ଏହି ବିକାଶ କେନ୍ଦ୍ର ଦେଶ ବିକାଶରେ ସହାୟକ ହେବ ବୋଲି କହିଛନ୍ତି ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର। ଧର୍ମଗଡ଼ ପଞ୍ଚାୟତ ପଡ଼ିଆରେ କେନ୍ଦ୍ରମନ୍ତ୍ରୀ ଏବଂ ଶ୍ରୀ ଶ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ବିଶାଳ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଆର୍ଟ ଅଫ୍ ଲିଭିଂ ପକ୍ଷରୁ ସତ୍ସଙ୍ଗ କରାଯାଇଥିଲା।
इतनी सारी प्रतिभाएं हैं और परिश्रम करने का मनोभावना है। अब देखेंगे कई जगह यहाँ के युवा जाते हैं, वहां से नौकरी लेते हैं, परिश्रम करते हैं, पर यहाँ इनको स्किल डेवलपमेंट के जरिए हजारों युवाओं को अपने पाँव में खड़े होने का, महिलाओं को अपने पाँव में खड़े होने का एक प्रशिक्षण हो जाए तो यहाँ की गरीबी मिट जाएगी। और मेरी पूरी आशा है कि यहाँ से युवा निकल के देश भर में और दुनिया भर में जाके कामयाबी हो।
ଗୋଟିଏ ସୌଭାଗ୍ୟର ଦିନ, ଶ୍ରୀ ଶ୍ରୀ ପୂଜ୍ୟ ଗୁରୁଜୀଙ୍କର କଳାହାଣ୍ଡିରେ ଗରିମାମୟ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ କୌଶଲ୍ୟ କେନ୍ଦ୍ରର ଏବେ ଲୋକାର୍ପଣ ହେଲା। ଭାରତ ସରକାରଙ୍କ ତରଫରୁ, ଓଡ଼ିଶା ତରଫରୁ ପୂଜ୍ୟ ଗୁରୁଜୀଙ୍କୁ କୃତଜ୍ଞତା ଜଣାଉଛି। ତାଙ୍କର ଗରିମାମୟ ଉପସ୍ଥିତି ଆମ ସମସ୍ତଙ୍କୁ ପ୍ରେରିତ କରିଛି।
ଝାରସୁଗୁଡ଼ାରେ ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦର ଶୁଭାରମ୍ଭ ହେବା ପରେ ଏହାକୁ ସ୍ୱାଗତ କରିଛନ୍ତି ଦୁବାଇରେ ରହୁଥିବା ପଶ୍ଚିମ ଓଡ଼ିଶାବାସୀ। ଏହାକୁ ନେଇ ଖୁସି ବ୍ୟକ୍ତ କରିବା ସହ ବ୍ରୁଜ୍ ଖଲିଫା ଆଗରେ ଉତ୍ସବ ମନାଇଥିଲେ। ଜାତୀୟ ବିମାନ ଚଳାଚଳ ମାନଚିତ୍ରରେ ଝାରସୁଗୁଡ଼ା ସାମିଲ ହୋଇଥିବାରୁ ସେମାନେ ସମ୍ବଲପୁରୀ ବସ୍ତ୍ର ପରିଧାନ କରି ସେମାନେ କେକ୍ ମଧ୍ୟ କାଟିଥିଲେ। ଏହାଦ୍ୱାରା ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପର୍ଯ୍ୟଟନର ବିକାଶ ସହ ଦୁବାଇରୁ ଝାରସୁଗୁଡ଼ା ଆଖପାଖ ଜିଲ୍ଲାକୁ ପହଞ୍ଚିବାରେ ଅନେକ ସମୟ ବଞ୍ଚିବ ବୋଲି ଦୁବାଇରେ କାର୍ଯ୍ୟରତ ପଶ୍ଚିମ ଓଡ଼ିଶାବାସୀ କହିଛନ୍ତି। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।